ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଗଲା ଚାଳଘର। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ବାସିନୀ ପଞ୍ଚାୟତ ଅନ୍ତର୍ଗତ କୁସୁମୀଗୁଡ଼ା ଗ୍ରାମରେ ଏକ ଘରେ କୌଣସି କାରଣରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, କୁସୁମୀଗୁଡ଼ା ଗ୍ରାମର ଝାଡ଼ୁ ଭତରା କୌଣସି କାମରେ ବାହାରକୁ ଯାଇଥିଲେ। ତାଙ୍କ ସ୍ତ୍ରୀ ଅସ୍ଥି ଭତରା ପାଣି ପାଇଁ ନଳକୂପକୁ ଯାଇଥିଲେ। ଏତିକି ବେଳକୁ ତାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଜାଣି ଗ୍ରାମବାସୀ ନିଆଁ ଲିଭାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଘରେ ଥିବା ସମସ୍ତ ସାମଗ୍ରୀ, ଧାନ, ଚାଉଳ, ପଇସା, ଆଧାର card, identity card, bank passbook ନିଆଁରେ ସମ୍ପୂର୍ଣ୍ଣ ଜଳିଯାଇଛି। ଝାଡ଼ୁ ଭତରା ଜଣେ ଗରିବ ଲୋକ, ନିଜ ଚାଳ ଛପର ଘରେ ନିଜ ପରିବାର ସହ ରହୁଥିଲେ। ଆଜି ଘରେ ନିଆଁ ଲାଗିଯିବାରୁ ପରିବାର ଲୋକେ ଅସହାୟ ଅବସ୍ଥାରେ ଅଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଝାଡ଼ୁ ଭତରାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ସହ ନୃସିଂହ ମୁଦୁଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା।